ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ଅଛନ୍ତି। ସେ ମଧ୍ୟରୁ 88,28,419 ପରିବାରଙ୍କ ଆଧାର ସଂଯୋଗ ହୋଇଛି। ଆଧାର ସଂଯୋଗୀକରଣ ସମୟସୀମା ସରୁଥିଲେ ବି ଭିନ୍ନକ୍ଷମ, ବୟୋଜ୍ୟେଷ୍ଠ ଓ ରାଜ୍ୟ ବାହାରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ରିହାତି ସମୟ ରହିଛି। ବର୍ତ୍ତମାନ ସୁଦ୍ଧା 90%ରୁ ଅଧିକ ଆଧାର ଲିଙ୍କ ଶେଷ ହୋଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଓପେନ୍ ମୋଡ଼ରେ ନେଲା ପରେ ଆମେ ଦେଖୁଛୁ 18,67,803 ଇଣ୍ଡିଭିଜୁଆଲ ଯେଉଁମାନେ balance Aadhaar to be seeded ଏବଂ 1,84,950 family, they are outside the ambit of this Aadhaar seeding as on today. ଆଜିକା ଦିନରେ ମାନେ ଅଛନ୍ତି, ଯେଉଁମାନେ ଆମର ଇନ୍ସପେକ୍ଟର ମାନେ ଅଛନ୍ତି, ଦେ will certify that ଆମ ଅଞ୍ଚଳରେ ଏଇ 500 ଜଣ ପାଇନାହାନ୍ତି, ପାଇବା ଉଚିତ, ସେମାନଙ୍କୁ ଦିଆଯିବା ଉଚିତ। ସେଭଳି ଯେଉଁମାନଙ୍କର ଲିଷ୍ଟ ରହିବ ତାଙ୍କୁ ଆମେ ଦେବୁ ଏବଂ ସିଷ୍ଟମକୁ ଆମେ ଖୋଲା ରଖିବୁ ଯେ ଏଇ ଯେଉଁ ଲୋକମାନେ ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନାହିଁ, ଯେଉଁ ଫ୍ୟାମିଲି ଏବଂ ଇଣ୍ଡିଭିଜୁଆଲ ମାନେ, ସେମାନେ ଯେତେବେଳେ ଆସିବେ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ।